ଆଜି ସରିବ କଟକର ଐତିହାସିକ ବାଲିଯାତ୍ରା। 10 ଦିନ ଧରି ଚାଲିଥିବା ଯାତ୍ରା ଆଜି ଶେଷ ହେଉଥିବାରୁ ଆଜି ଅଧିକ ଗହଳି ଜମିବା ସମ୍ଭାବନା ରହିଛି। ବିଭିନ୍ନ ପ୍ରକାରର ଘରକରଣା ଜିନିଷ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଷ୍ଟଲ୍ ଲାଗିଛି ବାଲିଯାତ୍ରାରେ। ସେହିଭଳି ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ବିଶେଷ କରି ଠୁଙ୍କା ପୁରୀ, କଟକର ପ୍ରସିଦ୍ଧ ଦହିବରା ଆଳୁଦମ ଆଦି ଦୋକାନରେ ଲୋକଙ୍କ ଭିଡ଼ ହେଉଛି। ଦୋଳି ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ପାଲଟିଛି। ଅଭିନେତ୍ରୀ ଅନୁ ଚୌଧୁରୀ ମଧ୍ୟ ବାଲିଯାତ୍ରାର ମଜା ନେଇଛନ୍ତି।
ଜଗଲି ଝରଣା କାଇଁ ବହି ଯାଇ ଆଜି ଛମ୍ ଛମ୍, ଅଲାଜୁକି ପବନଟା ନାରୀ ନା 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 ନା, କିଏ ସେ ଆସେ ରେ? ପଢ଼ିକି ପାରୁନୁ କହ ମୋ ଆଖିର ଭାଷା, ଚାହେଁ ନା ଚାହେଁ ନା କାହାକୁ ତୋ ବିନା।
କଟକ ଐତିହାସିକ ବାଲିଯାତ୍ରାକୁ ମନଭରି ଉପଭୋଗ କରିବା ପାଇଁ ଆସିଛନ୍ତି ଓଲିଉଡ଼ର ସ୍ୱପ୍ନର ନାୟିକା ଅନୁ ଚୌଧୁରୀ ଆସିଛନ୍ତି ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ଼ର ସୁନ୍ଦରୀ ନାୟିକା ଅଛନ୍ତି ଭୂମିକା ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା ବାଲିଯାତ୍ରାକୁ କିଭଳି ମନଭରି ଉପଭୋଗ କରୁଛନ୍ତି।
କଟକର ଏତେ ବଡ଼ ଐତିହାସିକ ବାଲିଯାତ୍ରା ଆମ ଓଡ଼ିଶାର, ଆଉ ସବୁବେଳେ ଆସିବା ପାଇଁ ବହୁତ ଇଚ୍ଛା ଥାଏ। ମୁଁ ଆସିଛି ଆଗରୁ, କିନ୍ତୁ ଏ ଭିଡ଼ ଦେଖିକି ଡରିଯାଏ। କିନ୍ତୁ କହିବି ଯେ ଯେହେତୁ ଆମରି ଜାଗାରେ ହେଉଛି ଏତେ ବଡ଼ ମାନେ ବାଲିଯାତ୍ରା, ଯାହାର ପରମ୍ପରା କ'ଣ ଐତିହାସିକ ସବୁବେଳେ ବଜାୟ ଅଛି, ଆଉ ପ୍ରତ୍ୟେକ ବର୍ଷ କିଛି ନା କିଛି, କିଛି ନା କିଛି ନୂଆ ଅଛି। ମୁଁ ଲାଷ୍ଟ ଇୟର ଭାବିଥିଲି ଆସିବି ବୋଲି, ଆସିପାରିନଥିଲି, ବଟ୍ thanks କି ଆମର ଅଡ଼ିଓ ରିଲିଜ୍ ମାନେ ଆଜି ହେଲା, ତ ସେଥିପାଇଁ ଆମେ ବହୁତ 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 ଖୁସି ବାଲିଯାତ୍ରାରେ ଅଡ଼ିଓ ରିଲିଜ୍ ଆମ ସିନେମାର କରିକି, କାହିଁକିନା ସିନେମାଟି ବହୁତ ସୁନ୍ଦର ହେଇଛି ଆଉ ତାକୁ ଦର୍ଶକ ନିଶ୍ଚିତ ରୂପରେ ଭଲ ପାଇବେ। ଭୂମିକା ବହୁତ ଭଲ ଆକ୍ଟିଂ କରିଛନ୍ତି। ମୁଁ କେବେ ତାଙ୍କୁ ଜାଣିଥିଲି, but she is a good actress and entire team କହିବି, ଡିରେକ୍ଟର, ପ୍ରଡ୍ୟୁସର, ସମସ୍ତଙ୍କର ଗୋଟେ ଚିନ୍ତା ଥିଲା ଯେ ଏତେ ବଡ଼ ଫିଲ୍ମ ଯାହାକୁ ହାତରେ ଧରିବା ଆଉ ତାକୁ ପରିବେଷଣ କରିବା ଆଉ ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଆମେ ସେଥିରେ କେତେ ଦୂର ସଫଳ ହେଇପାରୁଛୁ ତାହା ଦର୍ଶକ କହିବେ, ବଟ୍ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ଏନ୍ଜୟ କରୁଛୁ ବାଲିଯାତ୍ରା ସବୁ।
ବାଲିଯାତ୍ରା ମୁଁ କେବେ ଆସିପାରୁନଥିଲି, ମେ ବି ଭିଡ଼ ପାଇଁ ହଉ କିମ୍ବା ଡଷ୍ଟ ପାଇଁ ହଉ, ବହୁତ ଡର ଲାଗେ ଆସିବା ପାଇଁ। ବଟ୍ ଫାଇନାଲି ଆଜି ଏଇ ବର୍ଷ ଆମେ ଆସିକି ପହଞ୍ଚିଛୁ, ଯେଉଁଠି ଏତେ ମାତ୍ରାରେ ଲୋକ ଥାଆନ୍ତି ଏବଂ ତାଙ୍କ ସାମ୍ନାରେ ଆଜି ଆମ ଅଡ଼ିଓ ରିଲିଜ୍ ହେଇଛି, ତ ବହୁତ ହି ଖୁସି ଲାଗୁଛି ଆଜି ଏଇଠି ଆସିକି ପହଞ୍ଚିବେ। ସବୁଠି ବହୁତ ଲୋକ ବହୁତ ଏନ୍ଜୟ କରୁଛନ୍ତି, ନିଜ କଲଚର ଟ୍ରାଡିସନକୁ ମନାଉଛନ୍ତି, ତ ବହୁତ ଖୁସି ଲାଗୁଛି ଆସିକି।
ଭୂମିକା, କ'ଣ କହିବ, କୋଉ ଦୋଳିରେ ତମେ ବସିବାକୁ ଇଚ୍ଛା ପ୍ରକାଶ କରୁଛ? ରାମଦୋଳି ନା ଅକ୍ଟୋପସ୍ ନା ବ୍ରେକ୍ ଡ୍ୟାନ୍ସ, କୋଉ ମାନେ ଦୋଳିରେ ତମେ ବସିବାକୁ ଚାହୁଁଛ?
ୱେଲ୍, ବ୍ରେକ୍ ଡ୍ୟାନ୍ସଟା ବେଶୀ ଭଲ ଲାଗେ, କାହିଁକିନା ବହୁତ ସାଇଡ଼୍ରେ ପଢ଼ାପଢ଼ି ଥାଏ। ରାମଦୋଳିଟା ଟିକେ ଡର ଲାଗେ, ବଟ୍
ଫେମସ୍ ୱାନ୍, କାହିଁକି ନା ମୁଁ ଯେତେ ଶୁଣିଛି ସବୁବେଳେ ରାମଦୋଳି।
ୟେସ୍, ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ବସିବା ପାଇଁ।
ସମସ୍ତେ ବେଶ ଖୁସି ଅଛନ୍ତି ନିଜର ପ୍ରିୟ ନାୟିକା ଅନୁ ଚୌଧୁରୀ ଏବଂ ପ୍ରିୟ ନାୟିକା ଭୂମିକାଙ୍କୁ ଦେଖିବା ପାଇଁ କଟକ ସହର ସବୁ କଟକିଆ ଏକାଠି ହେଇଛନ୍ତି, ବାଲିଯାତ୍ରାକୁ ମନଭରି ଉପଭୋଗ କରୁଛନ୍ତି। କଟକରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।